ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର, କମିପାରେ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦରରେ ଲିଟର ପିଛା 8ରୁ 10 ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି ପ୍ରସ୍ତାବ ଦେଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏବେ କେବଳ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା ରହିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ନେଇ ଘୋଷଣା କରାଯିବାର ଆଶା କରାଯାଉଛି। ଏଥିସହ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ଧରଣର ହ୍ରାସ ପାଇଁ ବିଚାର କରାଯାଉଛି। ଇନ୍ଧନ ଦରରେ ଏହି ହ୍ରାସର କିଛି ଭାଗ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଙ୍କ ତରଫରୁ କରାଯିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ହ୍ରାସ ହୋଇଛି, ଫଳରେ ତେଲ ଆମଦାନୀ ଶସ୍ତା ହୋଇଛି। ତେଣୁ ଦର ହ୍ରାସ ପାଇଁ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ପେଟ୍ରୋଲ 10 ଟଙ୍କା କମିବ ବୋଲି ଯାହା ସୂଚନା ଆସୁଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଅଶୋଧିତ ତେଲର ହାରାହାରି ଦର ବ୍ୟାରେଲ ପିଛା $77.14 ରହିଛି। କେବଳ ସେପ୍ଟେମ୍ବରରେ $93.54 ଆଉ ଅକ୍ଟୋବରରେ $90.08 ରହିଥିଲା। 2022-23ରେ ଅଶୋଧିତ ତେଲର ହାରାହାରି ଦର $93.15 ଥିଲା। 2022 ମେରେ ପେଟ୍ରୋଲ 8 ଆଉ ଡିଜେଲରେ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ହୋଇଥିଲା। ଦରଦାମ ବୃଦ୍ଧି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତେବେ ପେଟ୍ରୋଲ ଓ ଡିଜେଲ ଦର ଯାହାକି 10 ଟଙ୍କା କମିପାରେ ବୋଲି ଯାହା ସୂଚନା ଆସିଛି, ପେଟ୍ରୋଲ ଆଉ ଡିଜେଲ ଦରରେ 8ରୁ 10 ଟଙ୍କା କମିପାରେ ବୋଲି ପେଟ୍ରୋଲିୟମ ମନ୍ତ୍ରଣାଳୟ ଯାହା ପ୍ରସ୍ତାବ ଦେଇଛି, କେବଳ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା ରହିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ହେବା ନେଇ ଘୋଷଣା ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଛି। ତେବେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ତେଣୁ ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ଧରଣର ହ୍ରାସ ପାଇଁ ମଧ୍ୟ ବିଚାର କରାଯାଉଥିବା ନେଇ ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ତେବେ ଯାହାକି ତେଲ ଆମଦାନୀ ଯେହେତୁ ବର୍ତ୍ତମାନ ସମୟରେ ଶସ୍ତା ହୋଇଛି, ତେଣୁ ଦର ହ୍ରାସ ପାଇଁ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ପ୍ରସ୍ତାବ ଦିଆଯାଇଛି। ଆଉ ଇନ୍ଧନ ଦରରେ ହ୍ରାସର କିଛି ଭାଗ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଙ୍କ ତରଫରୁ ମଧ୍ୟ କରାଯିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ଯେହେତୁ ହ୍ରାସ ହୋଇଛି, ତେଣୁକରି ତେଲ ଆମଦାନୀ ବି ଶସ୍ତା ହୋଇଛି। ଆଉ ଏଥିପାଇଁ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ପେଟ୍ରୋଲ ଆଉ ଡିଜେଲ ଦର କମାଇବା ପାଇଁ 8ରୁ 10 ଟଙ୍କା। ତେବେ 8ରୁ 10 ଟଙ୍କା କମାଇବା ପାଇଁ ଗୋଟିଏ ପଟେ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହିଛି, ତେଣୁ ପେଟ୍ରୋଲ ଆଉ ଡିଜେଲ ଦରରେ ଗୋଟେ ବଡ଼ ଧରଣର ହ୍ରାସ ପାଇଁ ମଧ୍ୟ ବିଚାର କରାଯାଉଛି। ତେବେ ଲଗାତାର ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା, କିନ୍ତୁ ଗତ କିଛି ଦିନ ଧରି ଯଦି ଦେଖିବା ଦର ବଢ଼ିନଥିଲା ଏବଂ ଯାହା ଥିଲା ସେୟା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପେଟ୍ରୋଲ ଆଉ ଡିଜେଲ ଦର ଯଦି କମେ ତ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେବ। 8ରୁ 10 ଟଙ୍କା ଯଦି କମୁଛି ତ କିଛିଟା ଆଶ୍ୱସ୍ତି ପାଇବେ ଗ୍ରାହକ ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା ରହିଛି, ତାରି ଉପରେ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ମଞ୍ଜୁରୀ ଦେବା ପରେ ଏଥିରେ ବା ଦରରେ ହ୍ରାସ ଘଟିବ ଏବଂ ଗ୍ରାହକ ମଧ୍ୟ ନୂଆବର୍ଷ ପୂର୍ବରୁ ଗୋଟିଏ ଖୁସି ଖବର ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ହେବ, କାରଣ ଯାହାକି ଜନସାଧାରଣଙ୍କ ପକେଟକୁ ଏଇ ଦର ବୃଦ୍ଧି ବେଶ ବାଧୁଥିଲା ଏବଂ ଯେତେବେଳେ ଦର ବୃଦ୍ଧି ଘଟିଥିଲା ସେତେବେଳେ ମଧ୍ୟ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ହେଲେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯଦି ଦର ହ୍ରାସ ପାଉଛି, ଏହା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି ଆଣିଦେବ। ତେବେ 8ରୁ 10 ଟଙ୍କା ଯଦି ପେଟ୍ରୋଲ ଆଉ ଡିଜେଲ ଦରରେ ହ୍ରାସ ହେଉଛି ତ ଏହା ଗ୍ରାହକଙ୍କ ଉପରୁ କିଛି ମାତ୍ରାରେ ବୋଝ କମେଇବ ବୋଲି ଆଶା କରାଯାଉଛି। ତେବେ ପେଟ୍ରୋଲ ଦର ବା ପେଟ୍ରୋଲ ଓ ଡିଜେଲ ଦରରେ 8ରୁ 10 ଟଙ୍କା କମିବ ବୋଲି ଯାହା ସୂଚନା ଆସୁଛି, ନୂଆବର୍ଷ ପୂର୍ବରୁ ଗାଡ଼ି ଚାଳକଙ୍କୁ ଖୁସି ଖବର ମିଳିପାରେ। ତେବେ ବର୍ତ୍ତମାନ ସମୟରେ ଅର୍ଥନୀତିଜ୍ଞ ରାଜୀବ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ଖବର ଆସୁଛି ଆଉ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା ରହିଛି ଯେ ନୂଆବର୍ଷରେ ଗୋଟେ ଭଲ ଖବର ଆସିପାରେ ଗ୍ରାହକଙ୍କ ପାଇଁ, 8ରୁ 10 ଟଙ୍କା ହ୍ରାସ ପାଇବ ପେଟ୍ରୋଲ ଓ ଡିଜେଲ ଦରରେ।
ଏଇଟା ନିଶ୍ଚୟ ଗୋଟେ ବଡ ଖୁସି ଖବର ହବ ଯଦି ନୂଆ ବର୍ଷରେ ଏବଂ ବର୍ତ୍ତମାନ ସମୟରେ ଯଦି 8ରୁ 10 ଟଙ୍କା ତେଲ ଦାମ, ଯୋଉଟା କି ପେଟ୍ରୋଲ ଏବଂ ଡିଜେଲ ଦାମ କମିବ। ଏଇଟା କେବଳ ଲୋକଙ୍କୁ ଖୁସି କରିବା ଯୋଉଟା ଗୋଟେ ଦିଗ, କିନ୍ତୁ ବଡ କଥା ହଉଛି ଦରଦାମ ନିୟନ୍ତ୍ରଣ କରିବାରେ ଏଇଟା ଖୁବ ସାହାଯ୍ୟ କରିବ। ସମସ୍ତେ ଜାଣିଛନ୍ତି ଯେ ଅନ୍ତର୍ଜାତୀୟ ତୈଳ ଦର କମିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏଇଟା ମହତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲ ମାସରେ ଯୋଉ ସାଧାରଣ ନିର୍ବାଚନ ହଉଛି ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଇଲେକ୍ସନ ଆସୁଛି, ତେଣୁ ସରକାର ମଧ୍ୟ ଚେଷ୍ଟା କରିବେ ଯେ ଭଲ ରାଜନୀତି ଏବଂ ଭଲ ଅର୍ଥନୀତି ମଧ୍ୟ ଯାଇପାରେ, ମିଶିକରି ଯାଇପାରେ। ଏବଂ ସେଥିପାଇଁ ଆମେ ଆଶା କରିବା ଯେ ଏଇ ତୈଳ ଦାମ କମିବ ଏବଂ ଏଇଟା ଯଦି କମେ ସେଇଟା ସବୁ ବର୍ଗର ଲୋକଙ୍କୁ ସୁହାଇବ ଏବଂ ଅର୍ଥନୀତିକୁ ବହୁତ ସାହାଯ୍ୟ କରିବ। ଏବଂ ମନେ ରଖିବା ଦରକାର ଯେ 8ରୁ 10 ଟଙ୍କା, ପ୍ରାୟ 10% ଯଦି ତେଲ ଦାମ କମିଯିବ, ଲୋକ ଦେଖନ୍ତୁ 50 ପଇସା, 30 ପଇସା, 90 ପଇସା ଏଗୁଡ଼ିକ କମିଲେ ଲୋକ କେତେ ଉତ୍ସାହିତ ହୁଅନ୍ତି। ଏବଂ ଯଦି 10 ଟଙ୍କା କମିଯିବ, ସେଟା କେବଳ ଯେ ଡାଇରେକ୍ଟ କନଜ୍ୟୁମରକୁ ଆଫେକ୍ଟ କରିବ, ଭଲ ସୁଫଳ ଦେବ, ତା ସାଙ୍ଗେ ସାଙ୍ଗେ ବସ୍ ଭଡା ଏବଂ ଅନ୍ୟାନ୍ୟ ଯୋଉ ଗମନାଗମନର ସୁବିଧା ଏବଂ ଆପଣ ଏଗ୍ରିକଲଚରରୁ ଆରମ୍ଭ କରି ସବୁ ପ୍ରକାର ଶିଳ୍ପ ସହିତ ଏଇଟା ଜଡ଼ିତ ପେଟ୍ରୋଲିୟମ ପ୍ରଡକ୍ଟ। ତେଣୁ ଏଇଟା ନିଶ୍ଚୟ ଆମକୁ ସାହାଯ୍ୟ କରିବ ଏବଂ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଏଟାକୁ ଜଲ୍ଦି ଆପ୍ରୁଭ କରି ଲୋକମାନଙ୍କୁ ଖୁସି କରିବେ। ଆଜି ହେଲା 29 ତାରିଖ, ତେଣୁ ନୂଆ ବର୍ଷ ଖୁବ ପାଖେଇ ଯାଇଛି, ତେଣୁ ଏଇଟା ଆମକୁ ନିଶ୍ଚୟ ସମସ୍ତଙ୍କୁ ଖୁସି କରିବ।
ନିହାତି ସମସ୍ତଙ୍କୁ ଖୁସି କରିବ। ଏବଂ ଯେମିତି କହିଲେ ଯେ 8ରୁ 10 ଟଙ୍କା ଯଦି ପେଟ୍ରୋଲ କମୁଛି, ତାହେଲେ ପରିବହନ ସେବା ଉପରେ ମଧ୍ୟ ତାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ, କାରଣ 8-10 ଟଙ୍କା ଯଦି ପେଟ୍ରୋଲ ଡିଜେଲ କମୁଛି, ତାହେଲେ ସେଇ ହିସାବରେ ମଧ୍ୟ ପରିବହନ କଥା ଯେମିତି ଆମେ କହୁଥିଲେ, ବସ୍ ଭଡ଼ା ହେଉ ବା ବିଭିନ୍ନ ଯେଉଁମାନେ ଅଟୋ ହେଉ, ଯେଉଁମାନେ ଯିବା ଆସିବା ବି କରୁଛନ୍ତି, ସେଥିରେ ମଧ୍ୟ ଏହା ତାର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।